ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭ ସକାଳ। ମୂଷା, ଖାତା ଧରିକ୍ରିୟା। ଓ ଆ ଲେଖିଛୁ? ଡାକ ଟିକେ।
ଅ, ଆ, ହ୍ରସ୍ୱ ଇ, ଦୀର୍ଘ ସ, ଦୀର୍ଘ ରୁ, ଋ, ଏ, ଐ, ଅ, ଔ।
ଆଠକ ଡାକର।
8 8 2 8 4 8 6 8 7 8 6 8 8 7 56, 8 6 8 9 72, 8 10।
8 10 80। ନଅକେ ଡାକର। ଖା, ଦୁଇଟା ଖା। ଖାଇଦେ, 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 ଜଲ୍ଦି ଖା, ପାଠ ପଢିବୁ। ପେନଟା ଦେ। ଉଲ୍ଟାଟା ଲେଖିଛୁ? ହଁ। ହୁଁ। ନା କରିକି ସୁନୀଲ ଆୟ, ସୁନୀଲ ଆୟ, ଖାତା ଧରିକରି ଆୟ। ଆଠକେ ଡାକର।
8 8 16, 3 4 7 54, 7 4 7 64, 7 54, 8 3 4 9, 10।
ସାତ କ।
7 7 7 7 3 7 54, 7 24, 7 9 7 7 49, 7 8 54, 7 9 63, 7 10।
ପାଞ୍ଚ କ।
5 5 5 10, 5 3 15, 5 24, 5 5 25, 5 7 30, 5 7 35, 5 8 40, 5 9 50, 5 10।
ତା କରିକିରି ଆଣିବୁ। ହଁ, ଖା, ଦୁଇଟା ଖା। ଜଲ୍ଦି ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖ। ଲାଉ ଆୟ। ଆଠକେ ଡାକର।
8 8 8 16, 8 3 6 7 32, 7 5 8, 8 6 6 7 56, 8 7 64, 8 9 72, 8 10।
ପାଞ୍ଚ କ।
5 5 5 10, 5 15, 5 20, 5 5 5 30, 5 7 35, 5 8 5 9 50, 5 10 50।
5 10 50। 12 କ।
12 12 3 7 12 4 12 5 7 12 6 12 15, 12 12 9 12।
ନଅ କ। 9 10 90। ନା, ଜଲ୍ଦି କରିକିରି ଆଣିବୁ, ହେଲା। ଅ ଆ ଡାକର।
ଅ। ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ।
ହର୍ଷ ରୁ।
ହ୍ରସ୍ୱ ରୁ, ଦୀର୍ଘ ରୁ, ଏ, ଐ, ଅ, ଔ।
ଏଟା ହର୍ଷ ରୁ, ଏଟା ହେଲା କି ଦୀର୍ଘ ରୁ। ହର୍ଷ ରୁ, ଦୀର୍ଘ ରୁ ହେଲା। ଆଉ ଥରେ କର।
ଅ।
ହଁ।
ଆ।
ହଁ।
ହ୍ରସ୍ୱ।
ହଁ।
ଦୀର୍ଘ।
ହଁ।
ହ୍ରସ୍ୱ।
ହଁ।
ଦୀର୍ଘ।
ହଁ, ହର୍ଷ ରୁ।
ହ୍ରସ୍ୱ ରୁ।
ମାରାଙ୍ଗ ଦେବ କାମ ତ ନା, ଏଟା ହର୍ଷ ରୁ, ଏଟା ହର୍ଷ ରୁ, ଦୀର୍ଘ ରୁ, ଦୀର୍ଘ ରୁ, ଖାଲି ରୁ ରୁ କହିଦେଲେ ହେଇଯିବ। ଆଉ କିଟା? ହର୍ଷ ରୁ।
ହ୍ରସ୍ୱ ରୁ।
ଦୀର୍ଘ ରୁ, ହର୍ଷ ରୁ, ଦୀର୍ଘ ରୁ। ହଁ, ଏଟା?
ଏ, ଐ, ଅ, ଔ।
ହଁ।
କ, ଖ, ଗ, ଘ, ङ, ଚ, ଛ, ବର୍ଗ ଜ।
ଝ।
ଝ।
ନିୟ।
ଟ,
ଠ। ହେଲା, ଏଟା ଡାକିବାର ମୁଖସ୍ତ କରି ଆସିବୁ ଫଟାଫଟ, ହେଲା? ଡାକିବାରଟା ମୁଖସ୍ତ କରିବୁ। ହଁ, ଏପଟେ ଦେଖ ଜାଙ୍କି, ଆଉ ଗୋଟେ ନୂଆ ପାଠ ହେଲା। ମନେ ରଖ କିଛି କିଛି, ମୁଁ ନୂଆ ନୂଆ ସବୁଦିନ କହୁଛି। ଦେଖ, ଆଉ ଗୋଟେ ଫର୍ମୁଲା ତୁମେ ଶିଖିଥିଲ କି ନା, ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କୁହ। ଏ ପ୍ଲସ ବି ର ହୋଲ ସୂତ୍ର କୁହ। ହଁ, a square plus 2ab plus b square ହେଲା। ଆଉ ଗୋଟେ ଏ ମାଇନସ ବି ର ହୋଲ ସ୍କୋୟାର, ତା ସୂତ୍ର କି? A square minus 2ab plus b square ହେଲା ଦୁଇଟା। ଆଉ ଗୋଟେ ଫର୍ମୁଲା ଆଜି କରିବା। ଦେଖ, a square minus b square କି? A square minus b square, a square minus b square, ତା ସୂତ୍ର ହଉଛି a plus b into a minus b, ମାନେ a plus b ଗୁଣନ a minus b। ଏଠି କିଛି ନାହିଁ, ମାନେ କି ଚିହ୍ନ ଅଛି? ଗୁଣନ ଚିହ୍ନ ଅଛି। କି ଚିହ୍ନ ଅଛି? ଗୁଣନ ଚିହ୍ନ। ତ କେମିତି ସରଳ କରିବା ଦେଖ ଏଇଟା ହେଲା। A square minus b square। ଦେଖ, ମୁଁ ଗୋଟେ ସଂଖ୍ୟା ଦଉଛି ଏଠି, ଏ କଥା ହୁଅ ନାହିଁ ନା। 4 ସ୍କୋୟାର ହେଲା, ଏଠି ଦଉଛି ମନେ କର ଯୋଉ 16 ସ୍କୋୟାର, 4 ସ୍କୋୟାର 16 ସ୍କୋୟାର ହେଲା, 4 ସ୍କୋୟାର 16 ସ୍କୋୟାର। ଦେଖ, ଏଠି ତୁମର କି ଅଛି? ଏଠି ସ୍କୋୟାର ଅଛି। ଏଠି କି ଅଛି? ସ୍କୋୟାର ଅଛି। ଦେଖ, ଏଠି ସ୍କୋୟାର, ଏଠି ବି ସ୍କୋୟାର, ଉପରେ ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ହେଲା। ତ ଆମେ କି କରିପାରିବା? ଦେଖ, ଏଠି a plus b into a minus b। A ହେଲା ତୁମର, ଏ ର ମୂଲ୍ୟ କେତେ? 4। ଆଉ ବି ର ମୂଲ୍ୟ କେତେ? 16 ହେଲା। ଏ ର ମୂଲ୍ୟ ତୁମର 4 ଏବଂ ବି ର ମୂଲ୍ୟ କେତେ? 16। ତ ଆମେ କି କରିପାରିବା ଏଠି? A plus b, ଏ ର ମୂଲ୍ୟ କେତେ ତୁମର? 4। ଆଉ ବି ର ମୂଲ୍ୟ କେତେ? 16। ଆମେ କଣ କରିପାରିବା ଏଠି ନା, a plus b, ଏ ତ ଆଉ ଲେଖିବା ନାହିଁ, କଣ ଲେଖିବା ଏଠି? 4। କେତେ? 4 ପ୍ଲସ 16, 4 ଯୁକ୍ତ 16। ତାପରେ ମଝିରେ କି ଚିହ୍ନ ଦେବା? ଗୁଣନ ଚିହ୍ନ। ତାପରେ ଏ ମାଇନସ ବି, ଦୁଇଟାକୁ କି କରିବା? ବିୟୋଗ କରିବା। ତୁମେ ଏଇଟା ସୂତ୍ରକୁ ଦେଖ, ଆଉ କିଛି ନାହିଁ, ହେଲା। 4 ମାଇନସ କେତେ? 16। ଥରେ ପ୍ଲସ କରିବ, ଆଉ ଥରେ କି କରିବ? ମାଇନସ କରିବ, ଏଇ ସୂତ୍ର ଅନୁସାରେ, ହେଲା। ତାପରେ କଣ କରିବ? ଏ ଦୁଇଟାକୁ ମିଶେଇବ। କି କରିବ? ମିଶେଇବ। 16ରୁ 4 କୁ ମିଶେଇଲେ କେତେ ହେବ? 20। କେତେ? 20 ଗୁଣନ 16ରୁ 4 କୁ ବିୟୋଗ କରିଦିଅ, କେତେ ହେବ? 12। 12 ହେଲା। କେତେ ହେବ? 12 ମାଇନସ 12 ହବ। କି ପାଇଁ ମାଇନସ? 16ଟା ତୁମର ବଡ ଅଛି, ହେଲା। ମାଇନସ 12। ତାପରେ ଏ ଦୁଇଟାକୁ ଗୁଣନ କରିଦବ। କି କରିଦବ? ଗୁଣନ। 20 ଆଉ 12 ଗୁଣନ କରିଦବ। ଯଦି ଜାଣିବ ନା, ରାପ କରିବ ଏପଟେ ସାଇଡ ରେ। 20 ଗୁଣନ କେତେ? 12। 2 0 0, 2 ଦଣେ 4, 1 0 0, 1 2 2, 0 4 2, କେତେ ହେଲା? 240। 240। ମାଇନସ ପ୍ଲସ ଏଠି କି ହେବ? ମାଇନସ। ହେଲା। ଏଇଟା ତୁମର ହେଲା ଆନ୍ସର। ସାଧା ଅଛି ଏଟା ତୁମର ସୂତ୍ର କି? ଏ ଜାଗାରେ କେତେ ଅଛି? 4 ଅଛି। ଆଉ ବି ଜାଗାରେ କେତେ ଅଛି? 16 ଅଛି। ହେଲା। ଏଠି ତୁମର 4 ଅଛି, ଏଠି 16 ଅଛି। ହଁ, ଦେଖ, ଏ ପ୍ଲସ ବି, 4 ଯୁକ୍ତ କେତେ? 16। ତାପରେ ଗୁଣନ ଅଛି। ତାପରେ ଥରେ ମିଶାଣ କରବ, ଆଉ ଥରେ ଫେଡ଼ାଣ କରିବ, ସମାନ ଅଛି ଦେଖ, ହେଲା। ଥରେ ମିଶାଣ କରବ, ଆଉ ଥରେ ଫେଡ଼ାଣ କରିଦେବ। ଲେଖି ରଖ, ଲେଖି ରଖ, ମୁଁ କେତେ ଆହୁରି ଦେବି ନା ଆଉ। ଏଗା ସବୁ ତୁମର ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି। ଦଶମ କ୍ଲାସ ପର୍ଯ୍ୟନ୍ତ ଏଇ ପାଠଟା ଅଛି। ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ ଏପଟେ। ଏପଟେ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା। ଏଠି ତୁମର ଅଛି ଦେଖ, 4 ସ୍କୋୟାର ମାଇନସ ଏଠି 16 ସ୍କୋୟାର, ଏଠି 4 ସ୍କୋୟାର, ଏଠି 16 ସ୍କୋୟାର ଅଛି, ହେଲା। ଏ 16 ୱାଇ ସ୍କୋୟାର, ଏକ୍ସ ନା, ଏଟା ୱାଇ ସ୍କୋୟାର, ହେଲା। ତ ଏଟା କି କରିବା? ଏଟା ତୁମର କିଛି ଏକ୍ସ ୱାଇ ଥିଲା କି? ଏଠି ଏ ବି ଥିଲା? କିଛି ନାଇଁ ଥିଲା। କେବଳ କି ଅଛି? ସଂଖ୍ୟା ଅଛି।
ହେଲା, ଏଟା ତୁମର ମିଶି ଯାଇଛି କଣ? ଏଠି x, ଏଠି y। ତ କଣ କରିବ ଏଠି ଦେଖ, ଏଟା ଆମକୁ ଭାଙ୍ଗିବାକୁ ପଡିବ, ଯୋଉଟା ଘାତା ଘାତାଙ୍କି ଆମେ ଯେମିତି କରୁଥିଲେ। ହେଲା, କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ 4 ହେବ କୁହ? ଦୁଇ ଗା। ହେଲା, 2 ଗୁଣନ 2, 2 ଜଣ କେତେ? 4। ତ ଏଠି ଲେଖିପାରିବା କି ଆମେ ନା 2x ର ହୋଲ ସ୍କୋୟାର, ବନ୍ଧନୀ ବାହାରେ। ହେଲା, 2 ଜଣେ 4 ବା 2x ର ହୋଲ ସ୍କୋୟାର ଭାଙ୍ଗିବାକୁ ପଡିବ। ତାପରେ ଏଟା ଦେଖ, କୋଉ ଦୁଇଟା ସଂଖ୍ୟାକୁ ଆମେ ଗୁଣନ କରିବା? 4 ଚଉ 16। ହେଲା, 4 ଗୁଣନ 4 ହେଲେ ଆମେ ଲେଖିପାରିବା ଏଠି 4y ର ହୋଲ ସ୍କୋୟାର। ବୁଝିଗଲା? ଏ ଦେଖ, ଏଠି a square minus b square ନା ଆସିଗଲା, a square minus b square। ହେଲା, ତ କଣ କରିପାରିବା ନା ଥରେ ମିଶାଇବା ଆଉ ଥରେ କି କରିବା, ଫେରାନ କରିଦେବା। ହେଲା, 2x plus 4y, ଏଟା ନା କିଛି ବଦଳିବ ନାହିଁ। ହେଲା, କି କଲି? ପ୍ଲସ କଲି, ଗୁଣନ, ଆଉ ଥରେ କି କରବା? ମାଇନସ କରିଦେବା, 2x minus 4y। ଆଉ ଏଟା କିଛି ବିୟୋଗ ହେବ ନାହିଁ କି ତୁମର ଏଟା ମିଶେଇବେ ହେବ ନାହିଁ, ଗୁଣନ ବି ହେବ ନାହିଁ। କି ପାଇଁ ହେବ ନାହିଁ? ଏଠି ଏଟା ସମାନ ଅଛି କି? X ଆଉ y ସମାନ ଅଛି କି ନାଇଁ? ଏଟା ତୁମର କିଛି ହେଇପାରିବ ନାହିଁ। ଏତିକି ଉତ୍ତର ଏଟା। ଯେହେତୁ ତୁମର ଏଠି ସଂଖ୍ୟା ଥିଲା, କି ଥିଲା? ସଂଖ୍ୟା ଥିଲା, ତୁମେ ଏଠି ମିଶେଇ ଦେଲ। କି କଲ? ମିଶେଇଲ। ଏଠି ତୁମେ ବିୟୋଗ କଲ ତୁମର, ତାପରେ ଆଉ ଗୁଣନ କଲ, 240 ହେଲା। କେବଳ ସଂଖ୍ୟା ଥିଲେ ସେମିତି କରିବ। ହେଲା, ଆଉ ଯେତେବେଳେ ତୁମର x y ଥିବ, ଯେହେତୁ ଏଠି x ଆଉ y ଚଳ ସମାନ ନାହିଁ। ହେଲା, ସମାନ ଅଛି କି? ସମାନ ନାହିଁ। ଏଟା ତୁମର ଯେମିତିକୁ ସେମିତି ରହିବ ଏଠି, ଆଉ ସରଳ ହେଇପାରିବ ନାହିଁ। ହେଲା, ତୁମେ ଲେଖିଦିଅ, ମୁଁ କେତେଟା ପ୍ରଶ୍ନ ଦେବି, ତୁମେ କରିବ। କି କଥା ହଉଛ? ଆଁ, ଚୁପଚାପ ବସିକରି ପଢି ହଉନାହିଁ, ମାଡ ଖାଇବ ଏଠି। ତୁମକୁ ପାଠ ଦିଆ ହେଲା, ତମେ କରିବ। ଏଟା ତ ଏଟା 2 କେ ପଣିକିଆ 16 ଅଛି। ହେଲା, କିନ୍ତୁ 2 ଦଣେ 16 ଅଛି କି? ହେବ କି? କୋଉଠି ଅଛି 16ଟା ଦେଖିବୁ ନା? ଏଟା ଅଛି ଏଠି। ହେଲା, ଏଠି ଯଦି ଅଛି ତ ମଝିରେ କି ଅଛି? ଆର ତୁ ଏଠି କି ଲେଖିଦେଲୁ କହ ନା? ବୁଝିହଉଛି ନା ନାଇଁ? ହେଁ, ମଝିରେ ଯାହା ଥିବ ସେଇଟା ବସେଇବ ନା, ଆଉ ଯାହା ତା ଅଲଗାଟା ବସେଇଲେ ହେବ? ହେବ ନାହିଁ। ହେଲା, ଠିକ ସେ ବସେଇକିରି ଆସିବୁ ଜାଗା। ହେଁ, ମଝିରେ ଯାହା ଥିବ ସେଇଟା ବସେଇବୁ। ଏପଟେ ଦିଅ, ମୁଁ କେତେଟା ପ୍ରଶ୍ନ ଦଉଛି। ହେଲା, ଏଇଟା ତା ତଳେ ଲେଖିବ, ଇଆଡେ ନାଇଁ। ଏଟା ତଳେ, ତାପରେ ଏଟା ତଳେ ଅଲଗା। ହେଲା, 2 3 6 ଏଠି ହେବ, ଏଠି ଏଟା ସାଙ୍ଗରେ ବିୟୋଗ କରିବୁ ନା। ହେଲା, ତାପରେ 3 2 ପଞ୍ଚା, ଏଠି ଏମିତି 7 5, ଏଠି 2, 2 3 କି 6, ଏଇଟା ତଳେ ହେବ। ହେଲା, 7ରୁ 6 ଗଲେ 1, ତାପରେ ଆଉ ଗୋଟେ ଏଠି ଓହ୍ଲେଇବୁ 5। ହେଲା, ତାପରେ ଏନା ଏକା ସାଙ୍ଗରେ ଦୁଇଟା, ଏଟାକୁ 2 ଶତାଂଶ କେତେ? 14, ବିୟୋଗ କଲେ କେତେ ହେବ? 1। 5 4 ଗଲେ 1, ଏଠି 1ରେ 1 ଗଲେ କେତେ ହେବ? 0। ଏଇଟା ସେମିତି କରିକିରି ଆଣିବ। ହେଲା, ଏଇଟା ତଳେ ଲେଖିବୁ, ବୁଝିଲା ତ? ଲେଖି ସାରିଲ? ଏଟା ସଂଖ୍ୟାଟା ହେଲା, କିଛି ଏକ୍ସ ୱାଇ ନାଇଁନି। ଏଟା ବା ସଂଖ୍ୟାଟା ହେଲା। ହଁ, ଏମିତିକା ଦେବି। ହେଲା, X 4 square minus 6 square equal to କେତେ ହେବ? 7 square minus 6 square equal to କେତେ ହେବ? 25 x square minus 36 x square equal to କେତେ ହେବ? 64 x square minus 16 y square equal to କେତେ ହେବ? ସରଳ କରିଦିଅ।
ଆଣ ଆଣ। ଟିକେ ଅକ୍ଷର ଟିକେ ଗୋଲ କର, ହେଲା? ଯାହା ତାହାନି କରିଦେଲେ ହେବ କି ଆଉ? ଏଟା ଦେଖ ନା କେମିତି ତଳକୁ ତଳକୁ ବି ଦେଖାଯାଉନି। ଏଠି ହେଜାପେଟା ହେଜାପେଟା ସବୁ କରିଦେଲୁ। ଟିକେ ସଫା ସଫା କରିକିରି ଆଣିବ ଆଉ ଥରେ, ହେଲା? ଏମିତି ନାହିଁ, ଏକଦମ ସଫା ସଫା କରିବୁ। ସାଧା ଅଛି, ସାଧା ଅଛି, କିଛି କଷ୍ଟ ନାହିଁ ନାଇଁ। 6 ନୁହେଁ କେତେ? କେତେ କେତେ 54? 5ରେ 4 54, ହେଲା? 8 ଅଷ୍ଟାଙ୍ଗ କେତେ? ଆଉ ପଣିକିଆଟା ଭୁଲ ହେଲେ ହେବ। 8 ଅଷ୍ଟାଙ୍ଗ କେତେ? 6ରେ 4 64। 4 9 36, 4 10 40। ପଣିକିଆଟା ଭୁଲ କରିବ ନାହିଁ କେବେ। ଦେଖିବା, ଏଗା ସବୁ ତୋର ମନେ ଅଛି ନା ସବୁ ଭୁଲିଗଲେ? ମିଶାଣ, ଫେଡ଼ାଣ, ଗୁଣନ, ହରଣ କେବେ ଭୁଲବ ନାହିଁ, ହେଲା? ସେଟା ତୁମ ଦଶମ କ୍ଲାସ ପର୍ଯ୍ୟନ୍ତ ଦରକାର ହେବ, ବୁଝିହଉଛି ନା ନାଇଁ? ହଁ, ପାଠ ପରା ତୁମର ସେଗା। ସବୁ ଶିଖିଲୁ? ଏକ ବନାନ କର।
ଏକ।
ଦୁଇ।
ଦୁଇ।
ହର୍ଷଇ, ହଁ, 3, 4, 5, 6, 7, 8, 9, 10, ହେଲା? ବନାନ ଗୁଡାକ ଠିକ କରିବୁ। ତାପରେ 11 କି 11, ହଁ, ଏଠି ଲେଖି ଦଉଛି 11। ଏ ଗରେ ଆକାର ଗା ର, 12, ବରେ ଆକାର ବା ର, 13, ହେଲା? 13, 14, 15, 16, ହେଲା? 17, 18, 19, 20। ଏସବୁ ମନେ ରଖିକିରି ଆସିବୁ, ହେଲା? ଏଠି ଲେଖିବୁ, ଜାଗା ଅଛି। ନକେଡ଼ା କର।
9 9 9 10 18, 9 3 33, 9 10 34, 9 5 45, 9 6 54, 9 7 66, 9 8 45, 9 9 81, 9
5 କ।
5 5 5 ଦୁଣେ 10, 5 3 15, 5 6 20, 5 5 25, 5 6 30, 5 7 35, 5 8 45, 5 9 45, 5 10।
6 କ।
6 6, 6 ଦୁଣେ 12, 6 3 18, 6 6 24, 6 5 40, 6 6 34, 6 7 42, 6 8 39, 6 9 54, 6 10 63।
ନା, ଏଠି ମିଶା ଚିହ୍ନ କାହିଁ? ଏଠି ଭୁଲିଗଲେ ହେବ। ଓ ଆ ଇଂଲିଶ ଟିକେ ଲେଖିକିରି ଆଣିବୁ, ହେଲା? ତାପରେ 1 2 ଟିକେ କେତେଟା ଲେଖିକିରି ଆଣିବୁ, ଯା। ସସ୍ମିତା, ଜଲ୍ଦି ଲେଖିକିରି ଆଣ।
କି କଥା ହଉଛୁ? ସସ୍ମିତା, ଏଠି ଆୟ ଜଲ୍ଦି। ଡାକର ଓ ଏଠୁ ଡାକର, ସବୁ କି ଲେଖିଛୁ ଇଆଡ଼େ? ଓ ଆର ଡାକର, ଡାକର, ଡାକର। ଇଆଡ଼େ ଅନା, ଧର ଏମିତି ହାମ୍ବୁର କର। ହଁ, ଡାକର।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ଉ।
ସବୁ ଟମାଇ କରି ବସିଛି କଚାର, କିଛି ଦେଖେଇବାର ନାହିଁ, କିଛି ବି ନାହିଁ। ହଁ, ଖାଲି ବସିଛି ତ ବସିଛି। ଏ ଆକୁ ଆକୁ। ଯେତିକି ଜାଣିଛ ସେତିକି ଲେଖିକିରି ଆଣ, ହେଲା? ଇଆଡ଼େ ଲେଖି ମୁଖସ୍ତ କଲେ ଆସ, ଆଣ। ଲ ଅନୁସ୍କାର। ଜୋରେ ଡାକର। ଏକ।
1, 2, 3, 4, 5, 6, 7, 8, 9।
1ରେ 0 10।
10।
1ରେ 1 11।
11।
1ରେ 2 12।
2 12।
1ରେ 3 13।
3 13। 1 4 14।
ହଁ।
1
1ରେ 5 15।
5 15। 1 6 16। 1 7 17। 1 8 18। 1 9 19 21।
ଯା, ଏଟା ଦୂରେ ଯଦି ଲେଖିକିରି ଆଣିବୁ ଯା, ଇଆଡ଼େ ଲେଖେଇବୁ, ହେଲା? ଜାଗା ନାଇଁ ହେଲେ। ହଁ, ଡାକର।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ।
ହର୍ଷଉ।
ହ୍ରସ୍ୱ।
ଦୀର୍ଘ।
ଦୀର୍ଘ। ରୁ।
ହର୍ଷରୁ।
ରୁ।
ଦୀର୍ଘରୁ।
ରୁ।
ଏ, ଐ, ଅ, ଔ।
କ, ଖ, ଗ, ଘ, ң, ଚ, ଚ, ଜ।
ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ। ଏଟା ଦ ଏଠି ଲେଖିଛୁ, ଏଟା ଧ। ଦନ୍ତ୍ୟ ନ, ପ, ଫ, ବ, ଭ। ଏଟା ବ, ଭ। ମ, ଜ, ର, ଳ, ଅ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏକ ଦୁଇଟା ଭଲ କରି ଲେଖିକିରି ଆଣିବୁ ଯା, ଦେଖାଯାଉନାହିଁ। କରିସାରିଲୁ ଜାଙ୍କି? ହଁ। ଏଟା ମାଇନସ ହେବ ନାହିଁ। କିଏ ବଡ, 7 ନା 6 ବଡ? ହେଲା, ଯୋଉ ସଂଖ୍ୟାଟି ବଡ ତା ପୂର୍ବରୁ ଯୋଉ ଚିହ୍ନଟା ଥିବ ସେଟା ବସେଇବୁ, ହେଲା? ଏଟା ଭାଙ୍ଗି ନାହିଁ ଯେ 25 କୁ ଭାଙ୍ଗିବୁ ନା, ହେଲା? ଭାଙ୍ଗିଲେ ଏଟା 5ରେ ଭାଙ୍ଗିଲେ ଏଟା 5 ହେବ ନା? କେତେ ହେବ? 5 ହେବ, ହେଲା? ମୁଁ କୋଉଠି କରିଥିଲି ଦେଖାଅ ନା। ଏଟା ଦେଖ, ମୋର ପ୍ରଶ୍ନ କଲ କି ଥିଲା? 4 ସ୍କୋୟାର ମାନେ 16 y square କି ନାହିଁ? 4, ଏଠି 4 ଅଛି କି? ଭାଙ୍ଗିଗଲା, ବୁଝିଲା ତ? ଏଟା ଭାଙ୍ଗିବୁ, ଯେତିକିରେ ଭାଙ୍ଗିବୁ ସେତିକି ଦେବୁ, ହେଲା? ଯାହା ଥରେ କରିଦେବୁ ଏଟା। ରଚନା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଲେଟ୍ କର ନାହିଁ। ଥରେ ମିଶେଇବୁ ଆଉ ଥରେ କି କରିବୁ? ବିୟୋଗ କରିବୁ, ହେଲା? ମିଶାଣ ଫେଡାଣ। 6 4 କେତେ? 10। 6ରୁ 4 ଗଲେ 2, ମାଇନସ 2 ହେବ, 6ଟା ବଡ ଅଛି। 20ରୁ 2 କୁ କି 10ରୁ 2 କି କରିବୁ? ଗୁଣନ କରିବୁ। କି କରିବୁ? 2 0 0, 2 କେ 2 କେତେ ହେଲା? 20। 2 0 0। ଗୁଣନରେ କାଲି କହିଥିଲି ପରା, 2 ସହିତ 0 କୁ ଗୁଣନ କଲେ କେତେ ହେବ? 0। ଥରେ ମିଶେଇଲୁ, ଥରେ ଫେରାଣ କଲୁ। 7 6 13, 1, 13 କେ 13। ତାପରେ କି କରିବୁ ନା, ଏଟା 25 ଆଉ 36 କୁ ଭାଙ୍ଗିବୁ ହେଲା। କି କରିବୁ? 25 କୋଉ ପଣିକିଆରେ ଅଛି କହ ନା?
5 ପଞ୍ଚାଙ୍ଗ କେତେ? ଦୁଇଟା 5 ଗୁଣନ କଲେ କେତେ ହେବ? 25। ମାନେ 5 ପଞ୍ଚାଙ୍ଗ 25 ତ ପଣିକିଆରେ ଅଛି, ହେଲା। ଆଉ ଏଠି 25 ଲେଖିବୁ ନାହିଁ, କି ଲେଖିବୁ କହ? 5, 5 ଏକ୍ସ ର ହୋଲ ସ୍କୋୟାର ନା ବନ୍ଧନୀ ବାହାରେ, ହେଲା। ତାପରେ 36 କୁ ଦୁଇଟା ପଣିକିଆରେ ଅଛି, ଦେଖିବୁ 6 କେ ପଣିକିଆରେ, ହେଲା। 636। ଏଠି ଆଉ 36 ଲେଖିବୁ ନାହିଁ, କି ଲେଖିବୁ? 6, 6 ୱାଇ ର ହୋଲ ସ୍କୋୟାର। ବୁଝିହେଲା ତ ନା ନାଇଁ? ତାପରେ ଏନା ଥରେ ମିଶେଇବୁ, ଆଉ ଥରେ କି କରିବୁ? ଫେରାଇବୁ, ହେଲା। 5x plus 6 ଟା ଏଟା ହେଲା 6y, ଆଉ ଥରେ ମାଇନସ୍ 5x minus 6y। ବୁଝିହେଲା? ଏଟା ଆଉ ଏଟା ମିଶିବ ନାହିଁ, କିଛି ହେବ ନାହିଁ ଆଉ, ହେଲା। କି ପାଇଁ ନା x ଆଉ y ସମାନ ନୁହେଁ, ହେଲା। ଆଉ ଗୋଟେ କରିଦେ, ବାକି ରହିଲା ନିଜେ କରିଦେ, ହେଲା। କେଟା ଏଟା 4 ନମ୍ବରଟା, 4 ନମ୍ବରଟା ନିଜେ କରିଦିଅ। ଆଣ ଏଇ ରସିକ ଫସିକ ଆଣ ସବୁ। ଏଇ ର ଆସ ଜଲ୍ଦି, ଯେତିକି କରିକି ଆଣ। ଆଜ ବସିଲେ ନାଇଁ ହେବ, ଏଠି ଯାହା କରିକି କରିସାରିକି ଦେଖେଇବ ଟିକେ ନା, ହେଲା। ପାଞ୍ଚଟା କର।
5 5 5 10, 5 15, 5 20, 5 5 25, 5 30, 5 35, 5 50, 60, 50, 5 50।
6 କେ ମୁଖସ୍ତ କଲେ ନା ନାଇଁ? ମାରନାର କହ ଡାକ।
6 କେ 6, 6 12, 6 3 18, 6 4 24, 6 5 26, 6 7 6 7 42, 6 8 39, 6 54।
7 କ।
7 କେ 7, 7 3 14, 7 5 21, 7 6
7 ଚଉକ 28, 2 8, 7 ପଞ୍ଚା ହଁ, 42, 742।
35। 742, 7 ଅଷ୍ଟା 7 ସତାଙ୍ଗ 49।
7 ସତାଙ୍ଗ, 7 ସତାଙ୍ଗ ଏଟା। ହଁ, 7 ଅଷ୍ଟା 6, 7 ନୁଆ ହଁ, 8 କ।
56। 63। 8 କେ 8, 8 2 16, 8 7 8 8 ପଞ୍ଚାଙ୍ଗ
32। 8 ପଞ୍ଚାଙ୍ଗ 40, ହଁ, 800, 8 ପଞ୍ଚାଙ୍ଗ 800 ହେଲା, 848।
848।
8 ସତାଙ୍ଗ ହଁ, 8 ଅଷ୍ଟା 64 ହେଲା, 6 4 64, 8 ନୁଆ 72, 7 2 72, 8 10 80, 9 କେ।
56। 64। 9 କେ 9, 9 18, 9 3 27, 6 34।
9 ପଞ୍ଚାଙ୍ଗ 45, 4 5 45।
9 ପଞ୍ଚା 45।
900 5 4 54, 900 5 4 54, 5 4 54, 9 ସତାଙ୍ଗ 63, 9 ଅଷ୍ଟା 72, 9 ନୁଆ 81, 9 10 90।
63।
ଆଉ 5 ମିନିଟ୍ ଟିକେ ଡାକୁଥା ଏଟା, ହେଲା। ଏଟା ସବୁ ଉପରେ ଚିହ୍ନିବୁ, ହେଁ, ତାପରେ ମିଶା ଫେଣା ଶିଖିବୁ, ହେଲା। ଦେନା ଟିକେ ଏଇଟା 9 କେ ମୁଖସ୍ତ କଲୁ, ଡାକ କର ନା। 9 3 27, 9 ଚଉକ 36, 9 ପଞ୍ଚା ହଁ, 5 4 କେତେ? 54, 9 ସତାଙ୍ଗ 6 3, 6 3 63, 9 ଅଷ୍ଟା 7 2 72, 9 ନୁଆ 81, 9 10 90। ଏମିତି ଡାକିବୁ ନା। 9 କେ 9, 9 ଦଣେ 18, 9 3 27, 9 ଚଉକ 36, 9 ପଞ୍ଚା 45, 954, 9 ସତାନ 63, 9 ଅଷ୍ଟା 72, 9 ନୁଆ 81, 9 10 90। ଏନା ଚେତାନ ଯାକ ରୁମ ନ କମ, হ্যাঁ ଯୋ ଆଣ। 5 ପଞ୍ଚା 25 ଠିକ ଅଛି, 8 ଅଷ୍ଟା 64, 4 ଚଉକ 16। ନା ଧର, ମୁଁ ପେଟା ଦଉଛି, କରିଦେ, ରଖିଦେ ଖାତାଟା। ପାଠ ସାଧା ଅଛି, ତୁମେ ଯଦି ଟିକେ ଖାଲି ଲାଗି ପଡିବ ନା, ହେଇଯିବ। ପାଠ କିଛି କଷ୍ଟ ନାହିଁ। 36 ସ୍କୋୟାର ହେଲା, 49 ବି ସ୍କୋୟାର। ଏଟା ସବୁବେଳେ ପରିବର୍ତ୍ତନ ହେବ ଏକ୍ସ ୱାଇ ଜାଗାରେ, ହେଲା। ସେ କିନ୍ତୁ ସେଇ ସେମ୍, ବୁଝିପାରୁଛ ତ? ନା କରିସାରିଲୁ? ଆଣ।
ଆଣ, କରିସାରିଲ ଯଦି ଆଣବ ନା, ଖାଲି ବସି ରହିଲେ ହେବ ନା? କିଛି କିଛି ଦେଖେଇବ ହେଲା ସିନା ଠିକ ହେବ। 8 ଅଷ୍ଟା 64, 16କୁ 8 ହେବ କି ଏଠି? ଦୁଇଟା 8 ଯଦି ଗୁଣନ କରିବୁ, 8 8 କେତେ? 8 8 16 ନାଇଁ, ଗୁଣନ କରିବୁ କି କରିବୁ? 8 ଅଷ୍ଟା ତ 64 ହଉଛି ଏଟା ହେଲା। କୋଉ ଦୁଇଟା ସଂଖ୍ୟା ଗୁଣନ କରିବୁ 16 ହବ କହ? କୋଉ ପଣିକିଆ ଡାକିବୁ?
2 8 କର।
4 କେ ପଣିକିଆ, କିନ୍ତୁ ସମାନ ସମାନ ଏମିତି ବାହାରିବା ଦରକାର। ଏଠି 8, ଏଠି 8, ଯେମିତି 8 ଅଷ୍ଟା କେତେ? 64, ସମାନ ବାହାରିବା ଦରକାର ହେଲା। 4 ଗୁଣନ 4, 4 ଚଉ କେତେ? 16। ଦେଖ, ଏଠି 4, ଏଠି 4 ଆସିଗଲା ହେଲା। ଏଠି କେତେ ହେବ ତାହେଲେ? 4। ମାନେ ଏଠି ସମାନ ବାହାରିବା ଦରକାର ସଂଖ୍ୟାଟା, ବୁଝିହେଲା ତ? ସମାନ ଦରକାର। ବି ହେଲା, ଯା ଫଟାଫଟ କରିକି ଆଣିବୁ ଯା। 500 କେତେ? 5 ପଞ୍ଚା 424। 4 ପଞ୍ଚା, ଫଟାଫଟ କହିବୁ ନା। 4 ପଞ୍ଚା 20, 6 ସତାଂ, 6 ପଞ୍ଚା 7 ଚଉକ, 7 ଚଉକ
7 4।
ହଁ, 28। 4 ପଞ୍ଚା 20, 6 ଅଷ୍ଟାଂ, ଫଟାଫଟ କହିବୁ ନା। 6 ଅଷ୍ଟାଂ କେତେ? ବଣା ହଉଛି ପଣିକିଆ ବି। ହାଁ, ମୁଖସ୍ତ କରିବୁ ନା। 6 ଅଷ୍ଟାଂ କେତେ? 48। ସେମିତି ମୁଖସ୍ତ, ଯେମିତି ପଚାରୁ ସେମିତି ପ୍ରାକ୍ଟିସ କରିବୁ ହେଲା। 6 ସତାଂ
6
ହଁ, 5 ଅଷ୍ଟାଂ, 5 ସତାଂ 35 ହେଲା।
45।
5 ସତାଂ 35। ଗଣିତ ବହି ଆଣିବୁ ଯା, ଏଇଟା କରିବୁ କହିବି। ବହି ଟିକେ ସିଲେଇବ ନା ଟିକେ, ନା ସିଲେଇଲେ କେମିତି ହେବ? କୋଉଟା କରିଲୁ? ଏଟା ସବୁ ମିଶେଇ ଦେଲୁ କାହିଁ? ଏଟା 8 5 3 8। ଏଟା ଏଠି ଲେଖିବୁ ନା, ଏଟା ଏଠି ଲେଖିବୁ। ତା ପାଖରେ ଆଉ କେତେ ରହିଲା ପରା କହୁଛି ପ୍ରଶ୍ନ। ତା ପାଖରେ ଆଉ କେତେ ରହିଲା? ଏଟା 29 ଲେଖିବୁ, ଏଠି କେତେ ଲେଖିବୁ? 10। ମଝିରେ କିଛି ଚିହ୍ନ ଅଛି? ଫେଡ଼ାଣ କରିବୁ, ଯେତିକି ହେବ ଏଠି ଲେଖିବୁ ହେଲା। ସେତିକି ପାଠ ତ ଆଉ କିଏ ଏଟା କରିଥିଲୁ? କାଲି କରିସାରିଥିଲୁ? ଦେଖେଇଲୁ ନାଇଁ? ଏ ସବୁ ଇମ୍ପୋର୍ଟାଣ୍ଟ ପାଠ ଗୁଡା ଭୁଲବ ନାହିଁ, ସବୁ ମିଶିକରି ଅଛି ଫେଣ୍ଟା ଫେଣ୍ଟି ହେଇକରି ହେଲା। ଇଆଡ଼ିକି ଆମେ ବୁଝା ନା 2.5 ଟା, ଏଟା ରିଭିଜନ ଟିକେ କର, ଭୁଲି ଯାଉଛ। ଏଟା ଆଗରେ ହେଲା 4 ଦଣେ 8। ଏଟା ତ ସରିଗଲା ଏଠି। 4 ଦଣେ 8, ଯଦି 8 ରୁ 8 ଗଲେ କେତେ ହେବ? 4 ଦଣେ 8 କଲୁ ଯେ 8 ରୁ 8 ବିୟୋଗ କଲେ କେତେ ହେବ କହ? ଏଠି ଆୟ ଚୁଙ୍ଗାଇ ଆସିବୁ ନା, ବୁଝିବୁ ନା ଏକ ସାଙ୍ଗରେ ହେଲା। ଏଠି ଯେତେବେଳେ ହରଣ କଲୁ 4 ଦଣେ 8 କି ନାହିଁ, ସମାନ ହେଇଗଲା। ଏଠି 8 ରୁ 8 ଯଦି କଟେଇ ଦେଲେ କେତେ ରହିବ? କେତେ? 0 ହେଲା। ବୁଝି ହଉଛି ନା ନାଇଁ? ଆଉ ଏଠି ସେଇ 8 ଲେଖିଦେଲ ଯେ 8 ନାଇଁ। ତାପରେ କେତେ ଅଛି ତୁମର ଏଠି? 7। ଏନା ଖାଲି 7 ନେଇ ହରଣ କରିବ ହେଲା। ଶୂନର ମୂଲ୍ୟ କିଛି ନାହିଁ। 4 କେ 4, 4 ଦଣେ 8 ବଡ ହଉଛି ହେଲା। 7 4 ଗଲେ କେତେ ହେବ? 3। ଏଟା ହେଲା ଉତ୍ତର। ବୁଝି ହଉଛି? ଏମିତି କରିବ। କଥା ନାଇଁ, ଦେଖିବ ମାଡ଼ ଖାଇଲେ ଥରେ ଥରେ ନା ସିଧା ହେଇଯିବ। ଦେଖିବ ର ବଦମାସ ସବୁ ଛାଡିଯିବ ସବୁ। ତୁମକୁ ପାଠ ଦିଆ ହେଇଛି, କରିବ ବସିକରି, ସେଟା ଯେ ନାଇଁ।
ଏଟା ଠିକ 27, ଠିକ 27 ପକେଇଛୁ। 3 କେ ପଣିକା 27 ଅଛି, ହେଲା। ତ ଏଇଠି ଭୁଲ ପକେଇଦେଲୁ। 3 ନୁଆ 27 କି ନାଇଁ? 3 ନୁଆ କେତେ? 27। ମଝିରେ କି ଅଛି? ଏ ମଝିଟାକୁ ଏଠି ପକେଇବୁ ନା, ହେଲା? କୋଉଠି ପକେଇବୁ? ଏଠି ଭାଗଫଳରେ, ହେଲା ନା? ତାଲାରେ ଏନେ ପକାୟା, ସମଝାୟ ନା? ନା ଠିକ ହୁଆ। ମଝିଟା ଏଠି ପକେଇବୁ, ଉପରଟା ତଳେ ପକେଇ ଏଠି, ହେଲା? ସବୁବେଳେ ପଣିକିଆର ମଝିଟା ହେବ। 2 ଦିନ ଟିକେ ଚେଷ୍ଟା କଲେ ହେଇଯିବ। ଏଗା ସବୁ ମିଶା ଫେଣା ଗୁଣନ ଶିଖିଲ ମାନେ ଏଟା ଶିଖିଯିବ, ହେଲା? ଟିକେ ଚେଷ୍ଟା କରିଦିଅ, ହେଇଯିବ ନା? ହେଇଗଲା ଦେନା। A square minus b square ହେଲା a plus b into a minus b। 7 5 12, 7ରୁ 5 ଗଲେ 2, 12 ଦଣେ 24। ଭେରି ଗୁଡ। ଅଧା ଓଡିଆ ଅଧା ଇଂଲିଶ ଲେଖୁଛୁ ଯେ, ହେଲା। 636। ଏଠି ମଝିରେ କିଛି ଚିହ୍ନ ଅଛି? ମାଇନସ ଚିହ୍ନ ରହିବ ନା ଏଠି, ଏଟା ବଦଳିବ ନା ଏଟା, ହେଲା? ଏ ସୂତ୍ରଟା ପରା ଏଟା କି ସୂତ୍ରଟା। ହଁ, ତାପରେ ଥରେ ପ୍ଲସ କରିବୁ ଆଉ ଥରେ ମାଇନସ କରିବୁ। ହଁ, ଏଟା ମାଇନସ ଟା ମାଇନସ ରହିବ ଏଠି, ହେଲା? କିଛି ବଦଳିବ ନାହିଁ। A square minus b square, a square minus b square ହେଲା। 4 କୁ ଭାଙ୍ଗିଦେଲେ 2 ହେଲା, 8 ଅଷ୍ଟାଙ୍ଗ 64। ଏଠି ନାହିଁ, ଏଠି ସମାନ ଚିହ୍ନ, କିଛି ନା ସମାନ ଚିହ୍ନ ହେଲା, ଏ ସମାନ ଚିହ୍ନ। ତାପରେ a plus b into a minus b ହେଲା। ଭେରି ଗୁଡ, ଯା। ଏଟା ତୁମର a square minus b square formula। ରଚନା ଆଣ, ରଚନା ଜଲଦି। ତା ନୂଆଟା ପଢେଇବେ ନା ନାଇଁ? ଗଣିତ ବହି ଆଣିଛ ନା? ଦିଅ ତ, ଆଣ, ଦେଖେଇବି, ଦେଖିବି, ଆଣ। ବହିରେ ଅଛି ସବୁ, ବହିରେ ସବୁ ଅଛି। ଯାହାର ବି ଆଣ ଗୋଟେ। ଦେଖିପାରିବୁ ଟିକେ ଟିକେ? 7 ଲେଖି ଦଉଛି। ହଁ, 7 ଦଣେ 14, ଚିହ୍ନି ପାରିବୁ ତ? 7 ତିରି 2 1 21 ହେଲା। 7 ଚଉକ 2 8 28, 7 ପଞ୍ଚାଙ୍ଗ 3 5 35, 7 6 4 2 42, 7 ସତାନ 4 9 49, 7 ଅଷ୍ଟାଙ୍ଗ 5 6 56, 7 9 63, 7 10 70। ଏଇଟା ମନେ ରଖିବ। ନାଇଁ ଆଣିବ ଟିକେ, ହେଲା? ସବୁ ବହିରେ ସବୁ ଅଛି ୟାର ସବୁ। ଡାକି ପାରିବୁ ତ? 7 9 63। ଆର କେ 8ଟା ହେଲା। 8 ଦଣେ 16, 8 ତିରି 24, 8 ଚଉକ 32, 8 ପଞ୍ଚାଙ୍ଗ 40, 8 ଛଅ 48, 8 ସତାଙ୍ଗ 56, 8 ଅଷ୍ଟାଙ୍ଗ 64, 8 ନୁଏ 72, 8 ଦଶେ 80। ନା। କଥା ନାଇଁ, କଥା ନାଇଁ। ଏଟା ଅଧା ରହିଗଲା ଯେ। ହଁ, ମଝିରେ ଏଟା ତଳେ କରୁଛୁ, ତାପରେ ଏଟା ଗୁଣନ କରୁ। କାହିଁକି ଏଠି ଲେଖିଛୁ? ଏମିତି ହେବ କି? 4 ଅଷ୍ଟାଙ୍ଗ କେତେ? 8 ଚଉକ, 4 ଅଷ୍ଟାଙ୍ଗ କେତେ? 32। 5 ଦଣେ 10, ଏଠି ମିଶାଣ ନାହିଁ। ତାପରେ ବିଭକ୍ତ, 5 ଅଷ୍ଟାଙ୍ଗ କେତେ? 40। ତାପରେ ମିଶେଇବୁ ଏମିତିକା। ଯା, ଦୁଇଟା କର, ଗୋଟେ କରିକିରି ଆଣିବ ଫଟାଫଟ। ଠିକ ଅଛି, ହେଲା। ନା ଠିକ ଅଛି। ଇଂଲିଶ ଟିକେ ଅ ଆ ଲେଖିବା ଯା। ତାପରେ କିଟା କରିବୁ? ଗଣିକିରି ସବୁ କରିବୁ, ହେଲା? ମାଛ ସବୁ ବନେଇବୁ, ଫୁଟବଲ ସବୁ ବନେଇବୁ। ମିଶା ଫେଣା ଜାଣିଛୁ ଯେ?
ରଚନା ଟିକେ ଦେଖିବେ ନା, କିଟା ବୁଝି ନାଇଁ ଅଛି, ସାଦା ସବୁ ଅଛି। ପଣିକିଆଟା ଡାକିଦେଲେ ହେଇଯିବ, ଆଉ କିଟା? 31 35 ଲେଖିଦେ ଯା, ଠିକ ଅଛି। 27, 28, 29, 30 ହେଉଛି ଧୀରେ ଧୀରେ, ହେଲା। ଯା, 30, 31, 32 ଲେଖିଦେ। ଥରେ ମିଶେଇ ଦେବ, ଆଉ ଥରେ କି କରିବୁ, ଫେରାଇ ଦେବ, ହେଲା। ସେତିକି ପାଠ ତ ଏଠି ମାନେ ହେଇଥାନ୍ତା, ଛଟା ବଡ ଅଛି, ହେଲା। ନଅ ନାଇଁ ହେବ ଏଠି। କୋଉ ପଣିକାରେ 36 ଅଛି କହ ନା? ସମାନ ସଂଖ୍ୟା ଗୁଣନ କରିବୁ। 600 କେତେ? ଏଠି ବି 9 ଚଉକ 36 ବି ଅଛି। ଏଟା ସେମିତି ନାହିଁ, 9 ଆଉ 4 ସେମିତି ନାହିଁ, କିନ୍ତୁ ସମାନ ସଂଖ୍ୟା ବାହାରିବା ଦରକାର ଏଠି, ହେଲା। ସମାନ ଏଠି 6, ଏଠି 6, 636, 6 ହବ ଏଠି। 5 ପଞ୍ଚା 25, 5 ପଞ୍ଚା 25, 7 ସତା 49, ହେଲା। ଏଠି ଯେମିତି 7 ସତା 49, ମାନେ ସମାନ ସମାନ ବାହାରିବା ଦରକାର, ହେଲା। ସେମିତି ଭାଙ୍ଗିବୁ, ସମଝ ଆଗେ ମା ସମାନ ସମାନ ଦରକାର ଆମା। ଏରେ ନା ହବା ନହେଲେ ଆମେ ଅକନ ପଣିକିଆରେ ସମାନ ସମାନ ମେନା, କିନ୍ତୁ 49 ଟିକେ କାରଣ ଦରକାର। ମନେ ରଖିବୁ, ଟିକେ ଟିକେ ହେଇଯିବ ଏଗା ସବୁ, ହେଲା, ପ୍ରାକ୍ଟିସ କରିଦେଲେ ନା। ଏଟା ଗୋଟେ ଗଲା, ହେଲା। ଆଉ ଗୋଟେ ଫର୍ମୁଲା କହୁଛି ତମର। ଏଟା a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର, ହେଲା। ଆଉ ଗୋଟେ କି କହିଲି? A square minus b square। ଆଉ ଗୋଟେ ଫର୍ମୁଲା। ଫର୍ମୁଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଗା ସବୁ ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି। ସୂତ୍ର ଯେତିକି ଲେଖୁଛି ସବୁ ମନେ ରଖିବ, ଲେଖା କରେଇବେ ଏଠି ତ ସବୁବେଳେ ଦରକାର ସେଇଟା, ହେଲା। A plus B plus C ର ହୋଲ ସ୍କୋୟାର କି କୁହ, ପଢ ପଢ, କି ଲେଖା ଅଛି? Whole square, a plus b plus c ର ହୋଲ ସ୍କୋୟାର, ହେଲା। ତାର ସୂତ୍ର ହଉଛି a square plus b square plus c square plus, ହେଲା, a square plus b square plus c square plus 2ab କି 2ab plus 2bc plus 2ca, 2c। ଲମ୍ବା ଅଛି, ହେଲା। A plus b plus c ର whole square equal to a square plus b square plus c square plus 2ab plus 2bc plus 2ca, ହେଲା। Ab ଥରେ, ହେଲା, BC ଥରେ, ଆଉ ଥରେ CA। ଟେକ୍ନିକଟା ସେଟା, ହେଲା। AB BC CA। ଦେଖ, AB BC CA, ଖାଲି 2ଟା ଲାଗିଛି, ହେଲା। ଦୁଇଥର ଖଣ୍ଡେ ଲେଖ, ମନେ ରଖ, ତାପରେ ମୁଁ କହିବି। ଏ ସୂତ୍ରଟା ପ୍ରଥମ ଦରକାର, ସୂତ୍ର ନହେଲେ ହେବ ନାହିଁ, ହେଲା। ସୂତ୍ର ଟିକେ ଲେଖିଦିଅ ତୁମର ଖାତାରେ, ଦୁଇଥର ଖଣ୍ଡେ ଲେଖିଦିଅ। ଲେଖ, ବସିଲେ ନାଇଁ ହେବ, ଲେଖ। ଗୋଧ ଲେଖିବୁ ନା, ନ ଲେଖିଲେ କେମିତି ହବ? ଗଧ ନାଇଁ କରି। 5 ଗୁଣନ 5 କେମିତି ହବ? 5 ଗୁଣନ 5 କେମିତି ହବ? ଏମିତି ଗୁଣନ କରିବ ପରା। ହଁ, ଗଧ ନାଇଁ କରି ଏମିତି, ହେଲା। 2 ଗୁଣନ 5 ନେକା ନେକା, ତାପରେ ନା 2 ଗୁଣନ 4, 2 ଗୁଣନ କେତେ? 4 ବିଭକ୍ତ 4 ଗୁଣନ 5, 4 ଗୁଣନ 5, ବୁଝିଗଲା? ତାପରେ ଏଟା ଗୁଣନ କର ନା, ଯେତିକି ହବ ଏଠି ଲେଖିବୁ ଇଆଡେ। ଜଲ୍ଦି କରିକିରି ଆଣ। ଟିକେ ବୁଝିଗଲା କି ନାଇଁ? ବୁଝିଗଲା ତ? ମୁଁ ତାର କେମିତି କରୁଛି ଦେଖ, ହେଲା। ଏଟା ତୁମ ସୂତ୍ରଟା ମନେ କରି ଦଉଛି। 4x plus 3y plus 5z ର ହୋଲ ସ୍କୋୟାର, ହେଲା। ଏଇଟା ହେଲା ତୁମର ଏ, ଏଟା ହେଲା ବି, ଏଟା ହେଲା ସି।
ମନେ ରଖିଲ? ଏ ବି ସି, ଯେମିତି ତୁମର a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ହେଲା, ଏଟା ଏ ବି ସି ଏଇ ଅନୁସାରେ କରିବା, କିଛି ଅସୁବିଧା ନାହିଁ। ଦେଖି ଦେଖି ହେଲା। ଏ ଆଉ ଏ ଲେଖିବ ନାହିଁ, ଏ ଜାଗାରେ କି ଲେଖିବ? 4x। ବୁଝିହେଲା? ତାପରେ କି ଅଛି? ପ୍ଲସ। ଆଉ ବି ଟାକୁ ଲେଖିବ ନାହିଁ, ବି ଜାଗାରେ କି ଲେଖିବ? 3y ର ହୋଲ ସ୍କୋୟାର। ତାପରେ କିଛି ନ ଅଛି? ପ୍ଲସ। ଆଉ ସି ଟାକୁ ଲେଖିବ ନାହିଁ, ସି ଜାଗାରେ କି ଲେଖିବ? 5z। ବୁଝିଗଲା? ତାପରେ କିଛି ନ ଅଛି? ପ୍ଲସ 2ab, ଦୁଇଟା ରହିବ ତୁମର ସୂତ୍ର, ଯେମିତି a plus b whole square କରୁଥିଲ, ହେଲା, 2 ଟା ରହିଥିବ। ତାପରେ ab, a ର ମୂଲ୍ୟ ତୁମର କେତେ ଅଛି? 4x ଗୁଣନ b ର ମୂଲ୍ୟ ତୁମର କେତେ ଅଛି ଏଠି? 3y। ଦେଖି ଦେଖି କରିବ। ତାପରେ କିଛି ନ ଅଛି? ପ୍ଲସ ପୁଣି ତୁମର 2bc ହେଲା, ଲମ୍ବା ବାହାରିବ ଟିକେ। 2 b ର ମୂଲ୍ୟ ତୁମର କେତେ ଅଛି ଏଠି? 3y ହେଲା। ତାପରେ 5z, ଏଟା c ର ମୂଲ୍ୟ ହେଲା 5z, ଜାଗା ହେଲା ନା ଏଠି। ପ୍ଲସ 2ca, କେତେ? 2ca, 2 ଇଣ୍ଟୁ c ର ମୂଲ୍ୟ ତୁମର ଏଠି କେତେ ଅଛି? 5z। A ର ମୂଲ୍ୟ ତୁମର କେତେ ଅଛି ଏଠି? 4x। ବୁଝିହେଲା? ମାନେ a square, a square, b square, c square, b square, c square। ବୁଝିହେଲା ତ? ଦେଖି ଦେଖି 2 2ab, 2ab plus 2bc, 2bc plus, ଏଟା ପ୍ଲସ ହେଲା, 2ca, 2ca। ମାନେ ଦେଖି ଦେଖି ତାର ମାନ ଗୁଡାକ ବସେଇବ। ଆଉ କିଛି ତୁମେ କାହିଁ ଚିନ୍ତା କରିବେ, କାହିଁ ଲେଖିବେ, ସେମିତି ନାହିଁ। ଯାହା ତୁମର ଦିଆ ହେଇଛି ଏ ବି ସି, ଏଠି a square, b square, c square ଦେଖି ଦେଖି ବସେଇଦବ ମାନଟା, ହେଲା। ତାପରେ କି କରିବା ଆମେ? ସରଳ କରିବା ନା, ହେଲା। ଏ ପ୍ଲସ ବି ର ହୋଲ ସ୍କୋୟାର ଯେମିତି କରୁଥିଲ, ଏଟା ବି ସେମିତି ନା, ଦୁଇଥର ଗୁଣନ କରିଦିଅ। 4 ଚଉକ 16, ସମାନ ଅଛି, 16 ଏ ସ୍କୋୟାର ପ୍ଲସ 3 ତିରି 9, ଦୁଇଥର, ପ୍ଲସ 5 ପଞ୍ଚା 25 ପ୍ଲସ, ତାପରେ ଏଟା ଗୁଣନ କରିଦିଅ, ଯେମିତି 2 ଏ ବି କରୁଥିଲ ଏ ପ୍ଲସ ବି ର ହୋଲ ସ୍କୋୟାର ନାଇଁ? 4 ଦଣେ 8, 8 ତିରି 24 ଏକ୍ସ ୱାଇ, ଏଟା ତୁମର ଯେମିତି କୁ ସେମିତି, ପ୍ଲସ 2 ତିରି 6, 6 ପଞ୍ଚା 30 ୱାଇ ଜେଡ, ୱାଇ ଜେଡ ହେଲା, ପ୍ଲସ 5 ଦଣେ 10, 10 ଚଉକ 40 ଜେଡ ଏକ୍ସ। କି ଏ ବୁଝିହେଲା କି ନାଇଁ? ବୁଝିହେଲା ତ? ସାଧା ଅଛି, କିଛି ନାହିଁ। ଏଟାକୁ ଦୁଇଥର ଗୁଣନ କରିବ। କେତେ ଥର? ଦୁଇଥର। ଏଟା ଦୁଇଥର, ଏଟା ଦୁଇଥର। ଲେଖି ରଖ, ଲେଖି ରଖ। ଜିତେନ ଆଣ, ଜିତେନ ଆଣ। ଏଇଭଳିଆ ତୁମେ ଯଦି ଶିଖିବ ନା, ଏମାନଙ୍କର ଭଳିଆ ସବୁ ଗଣିତ ପାଠ ହବ, ହେଲା। ଏଟା ସବୁ ବହି ପାଠ, ବହି ତୁମର ଅଛି। ତେଣୁକରି ଯେତିକି ବି ତୁମେ କରିବ, ପ୍ରଥମ ପଣିକିଆ ଦରକାର, ମିଶା ଫେଣାର ଦରକାର, ଗୁଣନ ଦରକାର, ହରଣ ଦରକାର, ହେଲା। ସେଟା ଯଦି ଜାଣିଲ, ବହି ଆରମ୍ଭ ହବ ଏଇନା। ବୁଝିହଉଛି? ଆଉ ଯଦି ପଣିକିଆରେ ଶିଖି ନାଇଥିବ, ତାହେଲେ ଆମେ କରିପାରିବା କି? ନାଇଁ ହେବ। ପଣିକିଆ ତ ନିହାତି ଦରକାର, ମିଶା ଫେଣାର ନିହାତି ଦରକାର, ହରଣ ନିହାତି ଦରକାର। ଜଟଣା, ଜଟଣା, ଜଲ୍ଦି ଶିଖିବୁ ନା ଏଗା ସବୁ। ଏ ରଚନା, ଟିକେ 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 ରାତିରେ ଟିକେ ଶିଖେଇବ ନା। ଏଇଟା ପୁଅ ଛୁଆଟା ହେଇକରି ଏଟା ଯଦି ଏମିତି ରଡ଼ୁଆ ହେଲେ ହବ? ହଁ, ଓ ଆଗ ଟିକେ ଶିଖାଅ ଟିକେ। ହଁ, ଡାକର।
ଅ, ପା, ହର୍ଷଇ, ଦୀର୍ଘଇ, ହର୍ଷ, ଦୀର୍ଘଇ।
ହଁ। ଦୀର୍ଘ ଆହୁରି କହିଲା ଏଟା। ହର୍ଷ ଦୀର୍ଘ।
ହର୍ଷ ଦୀର୍ଘ।
ହଁ।
ହର୍ଷରୁ।
ହଁ।
ଦୀର୍ଘରୁ।
ହଁ।
ଏ, ଐ, ଅ, ଔ।
ପଢ଼ା ତ ବହୁତ ଦରକାର, ସମଝା ନା ଆଗେ? ହଁ, ଆମ ମନେ କର ଯୋଉ ହାସୁ ତନମ ଦୁକୁ ତନମ ତେ ଆମ ସ୍କୁଲ ସେନୋ ତନା ମୁସିମ ମାରାଙ୍ଗ ୟାନ ରେ ଆମ ପଢ଼ା में तो कनर ଦୋ ବର କା ହିଜୁଏ, ସମଝାଏ ନା? ଆମ ଯଦି କାମ ତ କା ପଢ଼ା को ଦସ୍କତ କାମ ତ କା ଚିକନା କାମ ତ କା ମାନେ ଡାକ୍ତର ଆମ ସେନୋ ତନା ଚିକନା କାଜି ଚିକନା ତ କା ଉଡ଼ି ଜାଗା ର କାଇଁ ତୟା ବାଣୀ ତେ ଆର ନେଲ ପଢ଼ାও କାଇଁ ତୟା ମେନେ ଗିଉ ତେ ନିକା ନିକାମ ସେନ ଆଡ଼ ରୁଏ, ନିକା ନିକାମ ସେନ ଆଡ଼ ରୁଏ, ହେଲା। ଅଫିସ ତ କାମ ବଲବା। ଡର ଲାଗେ ନା ନାଇଁ? ଡର ଲାଗେ ତ? ହଁ, କି ପାଇଁ ଡର ଲାଗେ? ଆମେ ଆକ୍ଚୁଆଲି ଜାଣି ନାଇଁ ପାଠ କା, ହେଲା, ଆମେ ମୂର୍ଖ, ବୁଝିହଉଛି? ସେଇ ଲାଗି ଡର ଲାଗେ। ତୁମେ ଯଦି ପାଠ ଜାଣିଥିବ କିଛି, ତାହେଲେ ଡର ଲାଗିବ ନାହିଁ। ହଁ, ମୁଇଁ ତ ଓଡିଆ କଥା ଜାଣିଛି, କିଛି ପାଠ ଜାଣିଛି, ହେଲା, ସିଧା ପଶିଯିବ ଫଟାଫଟ। ହଁ, ସେଇଥିପାଇଁ ପାଠ ପଢ ନା, ବୁଝିହଉଛି? ହଁ, କିଛି ଜ୍ଞାନ ପାଇଁ।
ଆଉ ଏଠି ସିନା ଆମେ ପଢି ଯାଇଛୁ, ଅଲଗା ଅଫିସ ଯେତେବେଳେ ଯିବ, ହେଲା, ଅଲଗା ଅଫିସ ଗୁଡାକ ଯିବ, ମନେକର ଡାକ୍ତରଖାନା କି ତମେ ଝାଳବେଡା ସ୍କୁଲ ଯିବ କି ନିୟତି ସ୍କୁଲ ଯିବ, ହେଲା, ସେତେବେଳେ ଡର ଲାଗେ କି ନାଇଁ? ଡର ଲାଗେ। କି ପାଇଁ? ଆମେ ଜାଣିନେ ପାଠ ଗୁଡାକ, ହେଲା। ଜାଣିଥିଲେ ଡର ଲାଗିବ ନାହିଁ, ବୁଝି ହଉଛି? ସେଥିପାଇଁ ପାଠ ପଢ ନା। ତାପରେ ଏଟା କି? ହଁ।
କ।
ହଁ।
ଗ।
ହଁ।
ङ, ଚ, ଛ, ବର୍ଗଜ, ଜ।
ନିୟ।
ନ୍ୟ, ଟ,
ଠ, ହେଲା, ଡ।
ଢ।
ଢ, ମୂର୍ଧନ୍ୟ।
ଦ, ଥ।
ଦ।
ଦ।
ଧ। ଦନ୍ତେନ। ଏଟା ପେଟରେ ହେବ ନା ଏଟା, ହେଲା, ଖାଲି ପ ନି ଏମିତି। ପ, ଫ, ବ, ଭ।
ଜ।
ମ, ମ ରୁ ଆରମ୍ଭ କରିବୁ ନା, ହେଲା, ମ, ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତେଶ, ହ, କ୍ଷିୟ, ଇୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତୁ ଏଟା ପରେ ମୁଖସ୍ତ କରିବୁ। ତୋର ଟାର୍ଗେଟ କରିବୁ ସବୁବେଳେ ମୁଁ ଅ ରୁ କେମିତି ଏତିକି ପର୍ଯ୍ୟନ୍ତ ମୁଖସ୍ତ କରିବି, ସମଝାଏ ନା? ଆଜ ଚିଲକେ ନିତୋୟା ସୁଏ ସୁଏ ତିସିନ ମନେ କରିଛ ନିମୋ ମତ କଟା ଗାପା ନିମୋ ମତୋୟା ମେୟା ନିମୋ ଅଡ ମିଡୋ ନିଆ ମେୟା ନିମୋ, ହେଲା। ଆମ ଯଦି ହାଟରେ ଯେମିତି ମତ ଚାବାୟା ମୁଁ ତ ଟାଇମ ଦଉଛି ନା, ହେଲା।
ଗୋଟେ
ହଁ, ମିଶେ ଯଦି କାମ ତ ଠିକ ଆମ ତିସି ନିମୋ ମତ କଟା ବାରିଏ ଲାଇନ ଗାପା ବାରିଏ ଲାଇନ ତ ଯଦି ବର୍ଷ ସାରା ତ ଏଟା ଶିଖି ପାରିବୁ ନାଇଁ କି ଏକ ବର୍ଷରେ? ହେଲା, ଧୀରେ ଧୀରେ ତ ଶିଖି, ପ୍ରତ୍ୟେକ ଦିନ କିଛି କିଛି ଶିଖ ନୂଆ ନୂଆ ଜିନିଷ ଗୁଡାକ, ବୁଝି ହଉଛି? ହଁ ନା, ଏଟା ମୁଖସ୍ତ କରି ଆଣ, ଏସବୁ କାମରେ ଲାଗିବ, କହୁଛି ବାରମ୍ବାର ଡାକର।
8 4 8 8 3 8 4 7 4 6 7 5 15 5 6 8 9 72 8।
ଆରେ, ତୁମର ବାପା ମା ମାନେ ଯଦି ମୂର୍ଖ ହେଲା, ତୁମେ ମୂର୍ଖ ହବ କି?
ନା।
କଥା ହେଲା ସେଇଟା, ହେଲା। ହଁ, ତୁମେ ଟିକେ ଚାଲାକ ହେବ ନା, ହେଲା। ଆଗର ଭଳି ଲୋକମାନେ କି ଟିପ ମାରନ୍ତି ନାଇଁ କି ମାରନ୍ତି ନାଇଁ? ଏଟା ଟିପ ମାରିଲେ ହସିଦେବେ, ହେଲା। ଆଉ ଟିକେ ତୁମେ ଜାଣିଥିବ, ପାଠ ଜାଣିଥିବ ହେଲେ ପେନ୍ ଟିକେ ପୁରେଇ ଦବ ଏଠି ପକେଟ, ହାଁ, କିନ୍ତୁ ଜାଣିବେ ଯେ ଲୋକଟା ଟିକେ ଶିକ୍ଷିତ ଅଛି। ଆଉ ଦିନେ ବୁଢା ହେବ କି ଯାହା ହେବ, ସଂସାର କରିବ, ଅଫିସ ଯେକୌଣସି ସ୍କୁଲ କଲେଜ ଯିବ ତୁମର ଛୁଆକୁ ନେଇକିରି, ନାଇଁ କି? ଆଁ, ସେତେବେଳେ ଯଦି ନାଲିଆ ପେନ୍ ଗୋଟେ ପୁରେଇ ଦବ ପକେଟରେ, ଗୋଟେ ପେନ୍ ଟା ଗୋଟେ, ଯିଏ ଦେଖିଲେ ବି ନାଇଁ, ପାଠ ସାଠ ପଢିଛି ଲୋକଟା, ହେଲା। ସେତେବେଳେ ତୁମକୁ କିଛି ଖରାପ ବ୍ୟବହାର କରିବେ ନାହିଁ। ଯଦି ମୂର୍ଖ ଭଳିଆ ଯଦି ଦେଖାଯିବ, ହେ ପଢା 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 କହିଦେମି, ସେମିତି କୁହ, ହେଲା। ତେଣୁକରି ଆଜିକାଲି ଦୁନିଆରେ, ଏଇ ଦୁନିଆରେ, କମ୍ପ୍ୟୁଟର ଦୁନିଆରେ ଟିକେ ଚାଲାକ ଦରକାର, ହେଲା, ଶିକ୍ଷିତ ଦରକାର। ଶିକ୍ଷିତ ହେଲେ କେହି ତୁମକୁ ଖରାପ ବ୍ୟବହାର ଦେଖେଇବେ ନା ସେଇଠି, ହେଲା। କି ପାଇଁ ଯଦି ଦେଖେଇଲେ ସେ ନିହାତି କହି ଘୁରେଇବ, ବୁଝିହେଲା କି ନାଇଁ? ଅପୋଜ କରିବ। ଆଉ ତୁମେ ଯଦି ସେତିକି ଜ୍ଞାନ ନାଇଁ ଥିବ, ତାହେଲେ ତୁମେ ପଢା କହିଲେ ପଳେଇବ, ହେଲା। ଆଉ ଯେତେବେଳେ ନଲେଜ ଥିବ, ଜ୍ଞାନ ଥିବ, କି ପାଇଁ ମତେ କହିଲେ ପଢା, କି ପାଇଁ କହିଲେ, ସେଇଠୁ ଆରମ୍ଭ ହେବ ଯୁକ୍ତି ତର୍କ, ହେଲା, ଆର୍ଗୁମେଣ୍ଟ କରିବ। ସେଥିପାଇଁ ପଢ କିଛି, ହେଲା, ଶିଖ। ସେଟା ହେଲା। ବାରମ୍ବାର କହୁଛି, ଜ୍ଞାନଟା ତୁମ ନିଜର ପାଇଁ, ନିଜ ସେଫ୍ଟି ପାଇଁ, ହେଲା, ଆଉ କାହା ପାଇଁ ନୁହେଁ। ତୁମ ବାପା ମା ମାନେ ତୁମ ସେତିକି ଜାଣି ନାହିଁ ନା, ତେଣୁକରି ସେତିକି କୁହ ନାହିଁ। ମୋର ବାପା ମା ମାନେ ଚାଷୀ, ମୋର ବାପା ଭାଇ ଖାଲି ପଢ ପଢ କୁହେ ଆମକୁ, ଆଉ କିଛି କୁହେ ନାହିଁ, ହେଲା। ଖାଲି ସକାଳ ହେଲେ ପଢ, ସନ୍ଧ୍ୟା ହେଲେ ପଢ, ଆଉ ସେଠି କେମିତି ପଢିବ ସେଟା କୁହେ ନାହିଁ। ଆମେ ଧୀରେ ଧୀରେ ଯେତେବେଳେ ଠିକ ଲାଇନକୁ ଆସିଲୁ, ଏଇଭଳିଆ ଏଇଭଳିଆ ତୁମକୁ ପଢଉଛି, ଏଇଭଳିଆ ଆମର ମାଷ୍ଟର ମାନେ ପଢେଇ ନେଇଥିଲେ। ତୁମକୁ ଯେମିତି ପଢଉଛି ନାଇଁ କି ଟିଉସନ, ସେମିତି କେହି ପଢେଇ ନେଇଥିଲେ ମତେ। ଛୁଆ ଭଳିଆ ଆସ ଡାକିକରି ଏଠି ଏମିତି ଶିଖଉଛି, ସେମିତି କେହି ମତେ ପଢେଇ ନେଇଥିଲେ। ସତ କଥା, ମୁଁ ଟିଉସନ ତ ମୁଁ ଯାଇନାହିଁ ଜୀବନରେ, ଆଉ ତୁମମାନଙ୍କୁ ଟିଉସନ ର ସୁଯୋଗ ପାଉଛ ସେତିକି, ମୁଁ ପଢି ନାହିଁ କେବେ ଟିଉସନ। ସେଥିପାଇଁ କହୁଛି ତୁମେ ଟିକେ ଆସ। ଆମେ ବହୁତ କଷ୍ଟରେ ଏକା ମୁଁ ରାତି ଦିନ ରାତି ମୁଁ ପଢୁଥିଲି, ବହୁତ ପରିଶ୍ରମ କରୁଥିଲି। ସେଥିପାଇଁ ମୁଁ ଫ୍ରିରେ ପଢ ବୋଲି କହୁଛି। ମୁଁ ଯେତିକି କଷ୍ଟରେ ପାଇଛି, ସେଇ ଜ୍ଞାନଟାକୁ ଦେବା ପାଇଁ ଚାହୁଁଛି, ଆଉ କିଛି ନାହିଁ। ବହୁତ ରାତିରେ ମୁଁ ଶୁଏ ନାହିଁ କେବେ, ହେଲା। ରାତିରେ ମୁଁ କେବେ ଶୁଏ ନାହିଁ, ଦିନ ସାରା ପଢୁଥାଏ ମୁଁ, ଯାହା ଫଳରେ ଏଇ ତୁମକୁ ପଢେଇ ପାରୁଛି। ପ୍ରଥମ ଦଶମ ତୁମେ ଏତିକି ଛୁଆ ଅଛ, ମୁଁ ଗ୍ରୀଷ୍ମ ଛୁଟିରେ ନାଇଁ କି ମୁଁ ଏକଲା 100 ଜଣଙ୍କୁ ପଢଉଛି, 100 ଜଣଙ୍କୁ ପୁରା ପୂର୍ଣ୍ଣ। ମୋର ଇଏ ୟୁଟ୍ୟୁବରେ ଦେଖିବ, ମୋର ଇଏ ଫେସବୁକରେ ପୁରା ଦେଖିବ ନା, ଗ୍ରୀଷ୍ମ ଛୁଟିରେ କେମିତି ଲାଇନରେ ଛିଡା ହେଇଛନ୍ତି ଛୁଆ। ଚାରିଟା ଲାଇନ ପୁରା ଭର୍ତ୍ତି ହେଇଯାଆନ୍ତି ଛୁଆ ପୁରା। 100 ଜଣ, ଏଥର 100 ଜଣଙ୍କୁ ପଢେଇଥିଲି ଛୁଟିରେ, ମାନେ ପୁରା ଚାରି ପାଞ୍ଚଟା ଗାଁର ଛୁଆ ଭର୍ତ୍ତି ହେଇଯାଆନ୍ତି ମୋର। ତୁମର ସ୍କୁଲରେ ସେତିକି ନାଇଁ ଆସନ୍ତି ଛୁଆ, ହେଲା। ଏକଲାରେ ମୁଁ ସେତିକି ପଢାଏ। ତେଣୁକରି ସେତିକି ତୁମର କେପାସିଟି ଦରକାର ନା, ତୁମେ ଟିକେ ଆସିବ ଡେଲି ଡେଲି ଟିକେ। ସେଥିପାଇଁ କହୁଛି, ମୋ ପାଖରେ ସବୁ ଜ୍ଞାନ ଅଛି, ତୁମେ ଖାଲି ଆସିବା ଦରକାର। ଦଶମ କ୍ଲାସ ପର୍ଯ୍ୟନ୍ତ ଆରାମସେ ଗାଇଡ କରିଦେବି।
ଦେଖ, ଆଉ ଗୋଟେ ତୁମେ ସେଟା ନିଜେ କରିକିରି ଆଣିବ, ହେଲା। 2x plus 3y plus 5z ର ହୋଲ ସ୍କୋୟାର। ଆଉ ଗୋଟେ 6x plus 5y plus 3z ର ହୋଲ ସ୍କୋୟାର। କି ବେନା ଖାଲି ଫାଡ଼ି କି ମୂଷା। ହଁ, ଜଲ୍ଦି କର, ଜଲ୍ଦି କର, ଦୁଇଟା କର। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ହେଲା। A plus B plus C ର ହୋଲ ସ୍କୋୟାର। ତୁମର ସେଇଟା ଅନୁସାରେ କରିଦିଅ। ତୁମେ ଲାଗି ପଡ ଟିକେ, ମୁଁ ତ ଅଛି ଏଠି ରହୁଛି, ତୁମକୁ ଆରାମସେ ଦଶମ କ୍ଲାସ ପର୍ଯ୍ୟନ୍ତ ଦେଖିଦେବି, କିଛି ଅସୁବିଧା ନାହିଁ। ଏଲ ଆଉ ଆ ତ ବସିଛେ ନା, ଏଇଟା ଦୁଇଟା କର ନା, ବସିଲେ ହେବ। କର ନା। ଜଲଦି ଦେଖେଇବ ନା, ଖାଲି ବୁଲଲେ ହେବ? ଗୋଲ ଗୋଲ ଟିକେ ଲେଖିଲେ ନା, ଟିକେ ଗୋଲ ଗୋଲ ଯେମିତି ହେବ, ହେଲା। ଏ ଡାକିବା ଟିକେ ମୁଖସ୍ତ କର। 9 କେ 9, 9 ଦଣେ 18, ଏ ଉପର ଗା ହେଲା। 9 କେ 9, 9 ଦଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 6 5 4 54, 9 ସତା 63, 9 ଅଷ୍ଟା। ତୁମେ ଯଦି ଗୋଟେ ଦିନ ମୁଖସ୍ତ ହେଲା ଠିକ ଅଛି, କାଲି ମୁଖସ୍ତ, କାଲି ଯଦି ନାଇଁ ହେଲା ଠିକ, ଆଉ ଦିନ ମୁଖସ୍ତ କରିବ, ଏକ ସପ୍ତାହରେ ତ ହବ ନା, ହେବ ନା ନାଇଁ? ସେଥିପାଇଁ କହୁଛି ତୁମେ ପାଠଟାକୁ ଡର ନାହିଁ, ହେଲା। ମନେ କର ମୁସିଆ ଦୂରେ କାହା ପାଏ ନା, ଠିକ ୟା ଗାପା ହବା କା ମ୍ୟାନା ହବା କା ଅଣ୍ଡା ମିନ୍ ହାଟରେ ତ ହବା ହବା, ଯଦି ମିନ୍ ହାଟରେ କା ହବା ଠିକ ୟା, ବାର ହାଟରେ ତ ହବା ହବା, ବୁଝିହଉଛି ନା ନାଇଁ? କଥା ହେଲା ସେଇଟା, ସେଥିପାଇଁ କହୁଛି ତୁମେ ପାଠଟାକୁ ଡର ନାହିଁ। ରୋଷେଇ ଟିକେ ଟିକେ ହଉଛି, କେଟା ନାଇଁ ହଉଛି କହ। ଏଟା 1 4 14, ଆଁ 1 2 21, ଏଟା 2 8 28, ହେଲା। 3 5 35, 4 2 42, 4 9 49, 5 6 56, ହେଲା। 6 3 63, 7 0 70, 1 2ରେ ସବୁ ଅଛି, ହେଲା। ଏଟାକୁ 7 କେ 7 ଡାକିବୁ, 7 ଦଣେ 14, 7 3 21, 7 ଚଉକ 28, 7 ପଞ୍ଚା 35, ତ 700, 6ଟାକୁ 100, ହେଲା। 7 ଶତାଙ୍ଗ, 7କୁ ଶତାଙ୍ଗ, ହେଲା। ତ ଅଷ୍ଟାଙ୍ଗ, 7 ନୁହେଁ 63, 7 ସତେ 70। ଏଟା କଥା ଡାକା ହବା କାମେ ତ ନିମିନି ହିରୋ ପାଡ଼ାର ଘିଉ ବାନ, ହେଲା। ପାଠ ପଢାର ଲାଜ ନାହିଁ। ହଁ, ଠିଆ ପାଠ ପଢାର ଲାଜ ନାହିଁ। ଦେଖ ଟିକେ ଚେକ୍ କର। 4 ଗୁଣନ 6 ଯୁକ୍ତ 2 ଗୁଣନ 5, 530। ଦେଖିଲୁ, ନୂଆ ନୂଆ ଟିକେ କଷ୍ଟ ଲାଗୁଥିଲା ନା ନାଇଁ? ଆଁ ଶିଖିଲା ପରେ କେମିତି, ସାଧା ନା ନାଇଁ? ପାଠ ତ ସାଧା, ହେଲା, କଷ୍ଟ ନାହିଁ। ଆଁ ସାଧା ନାହିଁ? ହଁ, ଯେତେବେଳେ ଶିଖିବ ଟିକେ ଟିକେ ନୂଆ ନୂଆ ଲାଗିବ, ଶିଖି ସାରିଲା ପରେ ବହୁତ ସାଧା। ଯଦି ଏଟା ନାଇଁ କରିବୁ 5 ଦିନ, ତାହେଲେ ଭୁଲିଯିବୁ, ହେଲା। ସବୁ ଖାଇଦେବୁ, ପେଟ ଭିତରେ ପଶିଯିବ ଏଠି। ଆଁ ବୁଝି ହଉଛି? ସାଗେ ନାଇଁ ସାଗେନ କହୁଛି, ଇଏ କି ସୁନୀଲ? ଖାଲି ନୂଆ ନୂଆ ଟିକେ କଷ୍ଟ ଲାଗେ, ବୁଝିହେଲା? ଏଟା 7ଟା। ହଁ, 5 ଦଣେ 10, 4 ଦଣେ 8, ହେଁ, 4 ପଞ୍ଚା 20। କେତେ? ଏଟା ସମାନ ଚିହ୍ନ ଏଠି ଦେବୁ ନା କି ଚିହ୍ନ ଦେବୁ? ସମାନ ଚିହ୍ନ ଦେବୁ, ହେଲା। ତାପରେ ଏଠି 10 ନା, 10 ଆଉ 8 କୁ ମିଶେଇଲେ କେତେ? 90 ହେବ। ହଁ, 90 ହେବ କି? ଆଉ କେତେ ହବ? 10 ଆଉ 8 କୁ ମିଶେଇଲେ କେତେ ହେବ? 0ରେ 8 ମିଶେଇଲେ କେତେ ହେବ? 8। ବୁଝି ହଉଛି ନା ନାଇଁ? ବୁଝି ହଉଛି ତ? ହଉ, ତାପରେ ଏଠି କେତେ ଅଛି? 1। 1ରେ 8 18, ହେଲା। ଏଠି କେତେ ଅଛି? 20। ବୁଝିହେଲା ନା ନାଇଁ? ଏମିତି କରତେ ପଡିବ, ହେଲା। ହଁ, ଆଉ ଗୋଟେ କରିବୁ। ପାଠ ସଦା ଅଛି, କଷ୍ଟ ଅଛି କି? ଏମିତି ଗୁଣନ କରିବୁ। ହଁ, ନା ପ୍ରଶ୍ନଟା ବୁଝି ହଉଛି ନା ନାଇଁ? ହଁ ନା? ହଁ, କି ପ୍ରଶ୍ନ ଲେଖା ହେଇଛି? ବହିଟା କାଲି ସିଲେଇ କରି ଆଣିବୁ ନିହାତି, ହେଲା। ତୋର ବହିଟା ସମ୍ଭାଳି ନେଇ ପାରୁଛୁ, ମଝିରେ ସିଲା କରେଇଦବ ତୋର ମାକୁ ନହେଲେ ତୋର ବାପାକୁ, ହେଲା। ଏଠି ସାର୍ କହିଛ ନା, ଏଠି ମଝିରେ ପୁରା ଏଇ କରି ଏଠି ଲମ୍ବା କରି ସିଆଡେ ମଝିରେ, ହେଲା। କୋଉଟା କରିବୁ? ଏଟା ଲେଖା ହେଇଛି, ଉଦାହରଣ ଦେଖି ସୂଚନା ଅନୁସାରେ ଦଳ ଗଠନ କରି ବସାଅ।
ଏଇଟା ଚିତ୍ର ଯାହା ଲେଖା ହେଇଛି ସେ ଅନୁସାରେ ବସେଇବୁ କହୁଛି, ହେଲା। ତିନି ଗୋଟି ଲେଖାଏଁ ମାଛ ନେଇ ଦଳ ଗଠନ କର। ତିନି ଗୋଟି ହେଲା, ଏଟା ଚାରୋଟି ଲେଖାଏଁ ଏଟା ହେଲା। କେତେ ଲେଖାଏଁ? ଚାରୋଟି ବନାଅ। ତାପରେ ଉଦାହରଣ ଦେଖି ସୂଚନା ଅନୁସାରେ ଦଳ ଗଠନ କରି ସଜାଅ। 1 2 3 4 5 6 7 8 9, 1 2 3 4 5 6 7 8 9। ଏଟା ବି ତିନିଟା ଲେଖାଏଁ କରିବୁ କି? ତିନିଟା ଲେଖାଏଁ କରିବୁ, ହେଲା। ବୁଝାଉଛୁ ନା ନାଇଁ? ଏଟା ଦେଖିବୁ, 1 2 3, 1 2 3, 1 2 3। ଏଟା ବି ସେମିତି ଚିତ୍ର ବନେଇବୁ। 1 2 3 4 5 6 7, ଏଠି ଯେତିକି ଥିବ ଏଠି ବନେଇବୁ, ହେଲା। ତାପରେ ଏଠି ଚାରିଟା ଲେଖାଏଁ କରିବୁ, ଏଠି ବି ଚାରିଟା ଲେଖାଏଁ କରିଦବୁ। ବୁଝାଉଛୁ ନା ନାଇଁ? ନା ଏଠି ନି କରିଦେ ନା, କରିପାରିବୁ ନା ଏତେକା। ଦେଖ, ଅ କ ଇଂଲିଶ ରେ?
O J A ଡବଲ ଏ I ଦୀର୍ଘ ଡବଲ ଇ।
ଆ ହର୍ଷଇ। ହର୍ଷଉ ଦୀର୍ଘ ଡବଲ ଓ।
you ରୁ।
ହଁ, ଭେରି ଗୁଡ। ଟିକେ ବସିଥା, ଛୁଟି ପାଇବା। ହଁ, ଦା ସୁନୀଲ। 2 ଶତାଂଶ 14 ଠିକ ଅଛି, 3 ଗୁଣନ 6 ଠିକ ଅଛି, 742 ଠିକ ଅଛି। ବିୟୋଗ କଲୁ ତ 18ରୁ 14 ଗଲେ 4। ହଁ, ଭେରି ଗୁଡ। କଷ୍ଟ ଲାଗୁଛି ନା ସଦା ଲାଗୁଛି? ସଦା ଲାଗୁଛି ତ? ଦେଖ, ଶିଖିଲା ବେଳେ କଷ୍ଟ ଲାଗୁଥିଲା, ଶିଖିଲେ ସଦା ହେଲା। ଆଉ 1 2 ପାଠ ଦେଇଛି, ସେଟା ମୁଖସ୍ତ କରି ଆସିବୁ। ହଁ, ଯା। ହଉ, ଟିକେ ପଚାରିଦେବା। ଏଠି ଆ ସୁନୀଲ, ଆ। ଏଠି ଆଡ଼େ ଆୟ ଅଭି, ଏକା ସାଙ୍ଗରେ ସର୍ବ। ଦେଶର ନାମ, ଦେଶର ନାମ, ରାଜ୍ୟର ନାମ ଶୁଣ ସମସ୍ତେ। ଦେଶର ନାମ କି କହିଲା? ରାଜ୍ୟର ନାମ, ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ନଦୀ?
ଗଙ୍ଗା ନଦୀ।
ଜାତୀୟ ଖେଳ?
ହକି।
ହକି। ଯା ମୁସାଏ ଲାଉ ଆଏ, ଫଟାଫଟ ଫଟାଫଟ, ଲେଟ୍ ନାହିଁ, ଛୁଟି କରବା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ?
ଶ୍ରୀଯୁକ୍ତ
ମାନ୍ୟବର ମାନ୍ୟବର
ଶ୍ରୀଯୁକ୍ତ ମୋହନ ମାଝୀ।
ପ୍ରଧାନମନ୍ତ୍ରୀଙ୍କ ନାମ? ପ୍ରଧାନମନ୍ତ୍ରୀ ମାନ୍ୟବର, ମାନ୍ୟବର।
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦୀ।
ଶୁଣିଲ କି? ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି। ରାଜା ଆୟ ଜାଙ୍କି। ଜାତୀୟ ଖେଳ?
ଜାତୀୟ ଖେଳ ହକି।
ହକି, ହକି ନାଇଁ କି?
ହକି।
ହ କି ହକି। ଜାତୀୟ ନଦୀ? ଗଙ୍ଗା ନଦୀ। ଜାତୀୟ ଖେଳ ହକି। ହଁ, ଜାତୀୟ ପଶୁ?
ବାଘ।
ଜାତୀୟ ସଂକେତ?
ଅଶୋକ ସ୍ତମ୍ଭ।
ଅଶୋକ ସ୍ତମ୍ଭ ହେଲା, ଅଶୋକ ସ୍ତମ୍ଭ କହିଦେବୁ। ଅସ୍ତମ୍ଭ, ଅସ୍ତମ୍ଭ ସେମିତି ଅଶୋକ ସ୍ତମ୍ଭ, ଦନ୍ତ ଶରତ ହେଲା, ଅଶୋକ ସ୍ତମ୍ଭ। ହଁ, ଅଶୋକ ସ୍ତମ୍ଭ ସେମିତି ହେଲା। ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଯାହା ବି ହଉ ମନେ ରଖିଛି। ହଁ, ଆମ ଲାଜ ହେଲା। ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର।
ଭେରି ଗୁଡ। ଚାଲ ଛୁଟି କରବା। ଆରାମ ସେ ଦୌଡ଼ା ନାହିଁ, ଆରାମ ଧୀରେ ଧୀରେ ଆସ ସମସ୍ତେ ଲାଇନ ହେଇକରି, ଲାଇନ ହେଇକରି ଆସ। ଠେଲା ପେଲା ନାହିଁ, ଠେଲା ପେଲା ନାହିଁ। ଆସ ଆସ, ଜଲ୍ଦି ଆସ, ଯିବା। ଯେଟା ଶିଖି ନାହିଁ ଟିକେ ଚେଷ୍ଟା କରବ, ହେଲା। ଜଲ୍ଦି ଶିଖିବା ପାଇଁ ଚେଷ୍ଟା କର, ତମେ ବଡ ହେଇଛ, ହେଲା। ତାପରେ ମିଶା ଫେଣା ଗୁଣନ ହରଣ ଟିକେ ଶିଖେଇବେ ଜଲ୍ଦି ଜଲ୍ଦି। ହଁ।